Krishna Hare Krishna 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 Hare Hare, Hare Ram Hare Ram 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 Hare
ସର୍ବାଧିପତି ଗୁରୁପାଦ ପଦ୍ମ ପରମେଶ୍ୱର ଆଚାର୍ଯ୍ୟ ବର୍ଜ୍ୟ ମିଥିଳା ପ୍ରବିଷ୍ଟ ବିଷ୍ଣୁପାଦ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସାଇ ମହାରାଜଙ୍କର ଅଶୋକ ବର୍ଷ ସାଷ୍ଟାଙ୍ଗ ପ୍ରଣିପାତ ତାଙ୍କର ପ୍ରାର୍ଥନା କରି, ଜଗତଗୁରୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସାଇ ପ୍ରଭୁପାଦର ତୁଳସୀ ସାଷ୍ଟାଙ୍ଗ ପ୍ରଣିପାତ ତାଙ୍କର ପ୍ରାର୍ଥନା କରି, ଉପଦେଶିକିଆ ଗୁରୁ ପରମାତ୍ମା ବିଚାର ଗୋଷ୍ଠୀ ଗୋସାଇ ଭକ୍ତି କେଶବ ଗୋସ୍ୱାମୀ ସାଷ୍ଟାଙ୍ଗ ପ୍ରାର୍ଥନା କରି, ସମସ୍ତ ଆଚାର୍ଯ୍ୟ ବର୍ଜ୍ୟ ଗୁରୁ ଗୁରୁ ପରମ୍ପରା ଗୌଡ଼ୀୟ ସାରସ୍ୱତ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣ କମଳ ବାଞ୍ଛିତ ସାଷ୍ଟାଙ୍ଗ ପ୍ରଣିପାତ ହେତୁ ପ୍ରାର୍ଥନା କରି, ସମସ୍ତ ବୈଷ୍ଣବ ବୃନ୍ଦ, ସତୀର୍ଥ ବୃନ୍ଦ, ମାତୃମଣ୍ଡଳୀ, ଭଗବତ କଥା ରସ ପିପାସୁ ଭକ୍ତ ବୃନ୍ଦ, ରାସ ବିହାରୀଙ୍କର ପରିକର ପାର୍ଶ୍ୱ ସେବକ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣ କମଳ ବାଞ୍ଛିତ ଧମର ସାଷ୍ଟାଙ୍ଗ ପ୍ରଣିପାତ ହେତୁ କୃପା ପ୍ରାର୍ଥନା କରି, ପୂର୍ବରୁ ଆମ ଶ୍ରୀନିବାସ ପ୍ରଭୁ ବଡ଼ ପ୍ରଶଂସା କଲେ। ଜୁଇ ଯାହା ବି ହଉ, ବାବାଜୀ ପ୍ରଭୁ ନା କଣ ଆପଣଙ୍କ? କାଶୀ। କାଶୀ ପ୍ରଭୁ ବଡ଼ ପ୍ରଶଂସା କଲେ। ପ୍ରଶଂସାର ପାତ୍ର ଆମେ ନୋ। ଅବଶ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ମହତ୍ତର କୃପାଇ ମହତ୍ତର ସ୍ୱଭାବ ତାରିତେ ପ୍ରମର ନିଜ କାର୍ଯ୍ୟ ନାଇଁ ଯାନ ତବୁ ପର ଘର। ମହତ୍ମାନଙ୍କର ସ୍ୱଭାବ ନିଜର କାର୍ଯ୍ୟ କିଛି ନଥାଏ, ଅନ୍ୟ ଘରକୁ ଯାଆନ୍ତି, ହରିନାମ ପ୍ରଚାର କରନ୍ତି। ସେ ଆମର ସେ ପ୍ରକାର ଲକ୍ଷଣ ନାହିଁ। ତଥାପି କଣ କରିବା, ଇଚ୍ଛା ତ ହେଲା ଜଗନ୍ନାଥ ଇଚ୍ଛା ବୋଧେ, ଭଗବାନଙ୍କ ଇଚ୍ଛା ବା ଗୁରୁଙ୍କର ଇଚ୍ଛା, ଆସିଗଲେ ତ ଆସିଯାଇଛେ। ଇଏ ବି ଗୋଟେ ଭଗବାନଙ୍କର ଇଚ୍ଛା ନଥିଲେ ହବନି। ତାଙ୍କ ଇଚ୍ଛା ବିନା ପତ୍ର ବି ହଲିବନି। ସତ তোমার ଇଚ୍ଛା ଅଛି ନିର୍ଭର କରିଆ, ନିଜ ବଲ ଚେଷ୍ଟା ପ୍ରତି ଭରସା ଛାଡ଼ିଆ। ଆମର କିଛି ନାହିଁ ବାସ୍ତବରେ, ସେ ସବୁ କରୁଛନ୍ତି, ନାଁଟା ଆମର ହଉଛି। କରତେ ହୋ ତୁମକା ନୟା ନାମ ହମାରେ, ନାମ ଖାଲି ଆମର ହଉଛି, କରୁଛନ୍ତି ସେ ବାସ୍ତବରେ। କରି କରାଉ ତାଇ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ଯାହା ହଉ, ବହୁତ ଦିନ ପୂର୍ବେ ଆସିଥିଲି ମୁଁ ଏଇଠିକି ରଣେଶପୁର। କୋତପାଡ଼ କଣ ପ୍ରୋଗ୍ରାମ ଥିଲା, ଏଇଠି ଆସି ରାତି ରହିଥିଲୁ ନା ପଳେଇଥିଲୁ ମନେ ପଡୁନି, ଥିଲେ ବୋଧେ ପଳେଇଥିଲେ ନା କଣ ହେଇଥିବ। ଆସିଥିଲୁ, କରିଥିଲୁ ଗୋଟେ ପ୍ରୋଗ୍ରାମ ଏଇଠି ନାଟ ମନ୍ଦିର ହେଇଥିଲା। ବିଗ୍ରହ କିନ୍ତୁ ପ୍ରାଣ ମାତାଲ, ହୃଦୟସ୍ପର୍ଶୀ, ରାସବିହାରୀ ସୁପର ସତ୍ୟ। ମାନେ ଚିତ୍ତ ଚୋର ଯାହାକୁ କୁହାଯାଏ ନା, ନମାମି ଚିତ୍ତ ଚୋରକ, ଚିତ୍ତ ହରଣ କରନ୍ତି। ଶ୍ୟାମଳ ବର୍ଣ୍ଣ, ବହୁତ ସୁନ୍ଦର। ଆମର ମାମଗାଛିରେ ଗୋଟେ ଅଛନ୍ତି, ପ୍ରଭୁପାଦ ଥରେ କହିଥିଲେ, ଭକ୍ତି ପ୍ରଭୁପାଦ, ମାମଗାଛି ବିଗ୍ରହ ବଡ ସୁନ୍ଦର। ଆମେ ଥରେ ଦେଖିବାକୁ ଯାଇଥିଲୁ ଶୁଣିକି ଆଚାର୍ଯ୍ୟମାନ ପାଖରୁ। ସେ ବି ଲମ୍ବା ବିଗ୍ରହ, ଶ୍ୟାମଳ ବର୍ଣ୍ଣ। ଏଇଠି ଦେଖିଲି ଶ୍ୟାମଳ ବର୍ଣ୍ଣ ଅଛନ୍ତି ଠାକୁରଜୀଙ୍କର, ପୁରା ନବଜଳଧର ଶ୍ୟାମା। ରାଧାରାଣୀ ତ ବହୁତ ସୁନ୍ଦର, ମହାପୁରୁ ତ ସୁନ୍ଦର, ସୁନ୍ଦର ତ ସୁନ୍ଦର, ଆଉ ପରିବେଶ ବି ସୁନ୍ଦର, ଭକ୍ତମାନେ ବଡ ସୁନ୍ଦର। ଭଗବାନ କରନ୍ତୁ ସର୍ବାଙ୍ଗ ସୁନ୍ଦର ହଉ। ଆଉ ବିଶେଷ କରି ଆମର ସୁବଳ ପ୍ରଭୁ ବହୁତ ଅନୁରୋଧ କଲେ, ମାନେ ଅନୁରୋଧର ସୀମା ପାରେ ବୋରିଗୁମା ପ୍ରୋଗ୍ରାମରେ, ମହାରାଜ ଆସିବେ ତ ଆସିବେ। ମୁଁ କହିଲି କଥା ଦେଇଛି ଆସିବେ, ନିହାତି ଆସିବେ, ନିହାତି ଆସିବେ। ମୁଁ କହିଲି ଆସିବା, ମୁଁ କହୁଛି ନା ଆସିବେ। କାହିଁକି ନା ଯୋଉମାନେ ଦେଖନ୍ତୁ ସୁବଳ ପ୍ରଭୁ, ଆମର କାଶୀ ପ୍ରଭୁ, ଏମାନେ ସବୁ ମଠବାସ କରିଥିଲେ, ଏମାନେ ଜାଣିଛନ୍ତି ଭଜନର ସ୍ୱାଦ କେତେ ଆନନ୍ଦ ଜାଣିଛନ୍ତି, ଅନୁଭବ ଏମାନେ। ଯେଉଁମାନେ ବାସ୍ତବରେ ଭଜନର ଅନୁଭବ କରିଛନ୍ତି, ଭଗବାନଙ୍କ ସେବା କରିକିରି, ସତ୍ସଙ୍ଗ କରିକିରି ହରିନାମର ସ୍ୱାଦକୁ ଆସ୍ୱାଦନ କରିଛନ୍ତି, ସେମାନଙ୍କ ହୃଦୟ ତ ବିଗଳିତ ହେବ। ଏଇଟା ନ ମିଳିଲେ ତାଙ୍କୁ ଭଲ ଲାଗିବନି।
ସବୁ କିଛି ଶୁଷ୍କ ହେଇଯିବ, ନିରସ ହେଇଯିବ। ତେଣୁ ନିଜେ ଆସ୍ୱାଦନ କରି ଅନ୍ୟକୁ ଆସ୍ୱାଦନ କରାଇ ପ୍ରକାର ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ। ଆଉ ସବୁ ପ୍ରତିବର୍ଷ ସବୁ ସମୟରେ ଏଇ ପ୍ରକାର ଲାଗି ରହୁ ସତ୍ସଙ୍ଗ, କାରଣ ଜୀବନରେ ଏଇଟା ହିଁ ଆବଶ୍ୟକତା। ବାସ୍ତବରେ ସବୁ କିଛି ପଡି ରହିବ ଏଇଠି, ସବୁ ଛାଡ଼ିବା ଆମେ, କିନ୍ତୁ ଏଇଟା ହିଁ ଯିବ ସାଥିରେ। ପୁରୁଷୋତ୍ତମ ମାସ ଧାମ ବି ଭଗବାନଙ୍କ ଧାମର ନାଁ ପୁରୁଷୋତ୍ତମ, ତାଙ୍କର ନିଜର ନାଁ ପୁରୁଷୋତ୍ତମ, ତାଙ୍କର ମାସର ନାଁ ପୁରୁଷୋତ୍ତମ। ତେଣୁ ଯୋଉମାନେ ପୁରୁଷୋତ୍ତମ ବ୍ରତ କରୁଛନ୍ତି ସେମାନେ ତ ପୁରୁଷୋତ୍ତମ ବୋଲି କୁହାଯିବ, ଭଗବାନଙ୍କର ଭକ୍ତ ଅନନ୍ୟ ସେମାନେ। କାର୍ତ୍ତିକ ମାସ ବୈଶାଖ ମାସ ଠାରୁ ଅଧିକ ପବିତ୍ର ପୁରୁଷୋତ୍ତମ ମାସ କୁହାଯାଇଛି। ଏଇ ମାସରେ ଯୋଉମାନେ ବ୍ରତ କରନ୍ତି, ଯୋଉମାନେ ବ୍ରତ କରନ୍ତୁ କି ନ କରନ୍ତୁ, ଏଇ ପ୍ରକାର ସତ୍ସଙ୍ଗ କରନ୍ତି, ହରିନାମ କରନ୍ତି, ହରିକଥା ଶୁଣନ୍ତି, ବହୁତ ଶକ୍ତିଶାଳୀ ଅନନ୍ୟ ଭାବ ଇଏ। ତେଣୁ ଇଏ ଭଗବାନଙ୍କ ଇଚ୍ଛା, ଜଗନ୍ନାଥ ଇଚ୍ଛା ନଥିଲେ ଆମେ ଆସିନଥାନ୍ତେ। ସହଜ ମାନେ ଯୋଉଠି ଯୋଉଠି ହବାର ନଥିବ ସେଇଠି ହେଇଯାଉଛି ପ୍ରୋଗ୍ରାମ ଯାକ ଅସମୟରେ। ବର୍ତ୍ତମାନ ତ ଆମେ ଯାଇଥିଲୁ ଉମରକୋଟ, ସେପଟେ କାମର ସମୟ, ପୁରା କାମ ସମୟ, ପୁରା ମୌସମ ଆସିଗଲା।